ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ବହୁତ ସାରା କମେଣ୍ଟ ଆସୁଥିଲା ଯେ ସାର୍, ସିଟିର ସିଲାବସ୍ ଆମକୁ ଦିଅନ୍ତୁ। ତ ଆଜି ଆମେ ସେହି ସିଟିର ସିଲାବସ୍ ବିଷୟରେ ଆଲୋଚନା କରିବା, କ'ଣ କ'ଣ ଅଛି, ଓକେ, କେଉଁ କେଉଁଥିରୁ ଆସିବ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ତୁମମାନଙ୍କୁ କହିଦେବାକୁ ଯାଉଛି, ଯେଉଁ ଛାତ୍ରଛାତ୍ରୀ ମୋ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ହଁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତିଆ ଭିଡ଼ିଓ ମୁଁ ଆହୁରି ବି ଆଣିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଇଟା ହେଉଛି ତୁମର ସିଲାବସ୍ ପିଲାମାନେ, ଓକେ। ତ ତୁମର ମାନେ ଦୁଇଟା ସେକ୍ସନରେ ମାନେ ତୁମର କ୍ୱେଶ୍ଚନ୍ ଆସିବ, ସେକ୍ସନ୍ 1 ଏବଂ ସେକ୍ସନ୍ 2। ସେକ୍ସନ୍ 1 30 ମାର୍କ ଏବଂ ସେକ୍ସନ୍ 2ରେ ତୁମର 60 ମାର୍କସ୍, ଟୋଟାଲ୍ 90 ମାର୍କସର ତୁମର କ୍ୱେଶ୍ଚନ୍ ଆସିବ, ଓକେ। ଆଉ ଏଇଟା ତୁମର କମ୍ପ୍ୟୁଟର ବେସଡ୍ ହେବ। ତ ଆମେ ସେକ୍ସନ୍ 1ରେ ଦେଖିଦିଅ, ତୁମର ସିଲାବସ୍ଟା ଅଛି। ସେକ୍ସନ୍ 1ରେ ତୁମର, ଟିକିରେ ପିଲାମାନେ, ସେକ୍ସନ୍ 1ରେ ଅଛି ତୁମର ଲାଙ୍ଗୁଏଜ୍ ଇଂଲିଶ ଅଛି, ଇଂଲିଶରୁ ଆସିବ, ଓକେ। ଆଉ ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ରେ ଆସିବ, ରିଜନିଂ ଆସିବ ଆଉ ଟିଚିଂ ଆପ୍ଟିଟ୍ୟୁଡ଼୍। ଏଇଟା ତୁମର 30 ମାର୍କ, 10 30 ମାର୍କ ହେଇଗଲା। ତାପରେ ଆଉ ତୁମର ସେକ୍ସନ୍ ସେକେଣ୍ଡରେ ଅଛି ତୁମର 60 ମାର୍କ, ଯିଏକି ଓଡ଼ିଆରୁ ଆସିବ 15 ମାର୍କସ୍, ମ୍ୟାଥମେଟିକ୍ସ 15, ତାପରେ ସୋସିଆଲ୍ ସାଇନ୍ସରୁ 15 ଏବଂ ସାଇନ୍ସରୁ 15। ଏଇଟା ବହୁତ ଓଡ଼ିଆରେ ଏବଂ ଇଂଲିଶରେ ଆସିବ। ତ ଫୁଲ୍ ସିଲାବସ୍ ଦେଖ, ଫୁଲ୍ ସିଲାବସ୍ଟା ଏଇ ଦେଖନ୍ତୁ, ତୁମେ ଦେଖିଦେଉଛି। ତୁମର ଯେଉଁ ଇଂଲିଶରୁ ଆସିବ ଏଇଟା ପିଲାମାନେ, ଟିକେରେ ପିଲାମାନେ, ଓକେ। ଏବେ ଦେଖିବା ତୁମର ଯେଉଁ ଫାଷ୍ଟ ଇଂଲିଶରୁ କ'ଣ କ'ଣ ଆସିବ। ଦେଖ, ତୁମର ଇଂଲିଶରୁ ଆସିବ comparison, vocabulary and SHG, okay. ଇଂଲିଶରୁ ଏତେ ଆସିବ କମ୍ପାରିଜନ୍, ଭୋକାବୁଲାରୀ ଆଉ ସେନୋନିମ୍, ଆଣ୍ଟୋନିମ୍ ଆସିପାରେ, ନ ଆସିପାରେ ପିଲାମାନେ। ତାପରେ ତୁମର ଅଛି କ'ଣ? ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ରେ ଅଛି ତୁମର everyday science, political system and its evolution, general information, educational commissions and committees, new educational institution। ଏଇଟା ତୁମର ଆସିବ education and general awareness। ତାପରେ ତୁମର ରିଜନିଂରେ କ'ଣ କ'ଣ ଆସିବ ଦେଖ। ତୁମର ରିଜନିଂରେ କ'ଣ କ'ଣ ଆସିବ? Logical and analytical reasoning, okay. ଏଇଟା ତୁମର ନର୍ମାଲ୍ ରିଜନିଂ ପଢ଼ିକି ଯାଇଥିବ। ତାପରେ teaching aptitude, solving problem of educational context, meaning classroom and learning, learner and learning related issue, goal of education, role of various agencies and organization of management of education, issue related to teaching learning status। ତ ତୁମର ଟିଚିଂ ଆପ୍ଟିଟ୍ୟୁଡ଼ରେ କ'ଣ ଆସିବ? ସଲଭିଂ ପ୍ରୋବ୍ଲେମ୍, ଓକେ। ତାପରେ ତୁମର ଗୋଲ୍ ଅଫ୍ ଏଜୁକେସନ୍, ଶିକ୍ଷାର ଲକ୍ଷ୍ୟ କ'ଣ, ଶିକ୍ଷାର ଦକ୍ଷତା ନା ନାହିଁ, ଏଟା ମାନେ ସବୁ ପଡ଼ିବ। ତାପରେ ତୁମର ସେକେଣ୍ଡ ଯେ ଅଛି, ଏତାର ଫୁଲ୍ ସିଲାବସ୍ ଦେଖ ଏଇଟା। ତ ତୁମେ ଯଦି ଓଡ଼ିଆରେ ଦେବ ନା, ଆମେ ତ ଓଡ଼ିଆ, ତ ଓଡ଼ିଆରେ ଦେବା। ତ ଆମେ ଓଡ଼ିଆର ଯେଉଁଟା ଦେଖ ଟିକେ, ଓଡ଼ିଆରେ କ'ଣ କ'ଣ ଆସିବ ଦେଖ। ଧ୍ୱନି ଆଉ ଶବ୍ଦ, ଧ୍ୱନି ଆଣ୍ଡ ଶବ୍ଦ। ତାପରେ part of speech, noun, adjective, verb, ଏଟା ଗୋଟେ ଆସିବ। ତାପରେ ଡେରିଭେସନ୍ ଅଫ୍ ୱାର୍ଡ଼। ତାପରେ କ'ଣ ଆସିବ? Formation of word using prefix and suffix, synonym and antonym କ'ଣ କ'ଣ ଆସିବ ଦେଖ। ସେନୋନମ୍ ଆଉ ଆଣ୍ଟୋନମ୍ ଯେଉଁ ଅଛି, ଏଇଟା ପ୍ରତିଶବ୍ଦ ଏବଂ ବିପରୀତ ଶବ୍ଦ ଆସିବ। ଆଉ କ'ଣ ଆସିବ? ଆଇଡିୟମ୍ ବା ରୂଢ଼ି ଆସିବ, ରୂଢ଼ି, ଓକେ। ଓଡ଼ିଆର ଖାଲି ଏତେ ଏଠି ପିଲାମାନେ କ'ଣ ଆସିବ ଦେଖ, ଧ୍ୱନି ଏବଂ ଶବ୍ଦ। ତାପରେ ତୁମର ନାଉନ୍, ଏଡ଼ଜେକ୍ଟିଭ୍, ଭାର୍ବ, ଏଇଟା ଜାଣିଛ। ଡେରିଭେସନ୍ ୱାର୍ଡ଼, ଏଇଟା ବି ଜାଣିଛ। ତାପରେ formation of word using prefix and suffix, ତୁମର ପ୍ରତିଶବ୍ଦ ଆଉ ବିପରୀତ ଶବ୍ଦ ଆଉ ରୂଢ଼ି ଆସିବ। ତାପରେ ମ୍ୟାଥମେଟିକ୍ସରେ କ'ଣ ଆସିବ ଦେଖ। ମ୍ୟାଥମେଟିକ୍ସରେ ସେଇ ସମାନଟା ଆସୁଛି ପିଲାମାନେ। ମ୍ୟାଥମେଟିକ୍ସରେ କ'ଣ HCF, LCM ଆସୁଛି, ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ ଆସୁଛି, ପରସେଣ୍ଟେଜ୍, it's application, ଯେନ୍ଟାକି ତୁମର profit loss, simple and compound interest, ଏଇଟା ସବୁ ଆସୁଛି। ତାପରେ Linear algebraic equation and their solution ଆସୁଛି, set, its elements, operation and sets, basic geometrical concept, ତାପରେ geometry of triangles, guard, ଏଇଟା କ'ଣ ପିଲାମାନେ, ଗାର୍ଡଲାଇନର୍ସ ଆଣ୍ଡ ସାର୍କେଲ୍ସ, ଏଇଟା ତୁମ ଆସିବ। ତାପରେ ସୋସିଆଲ ସାଇନ୍ସ, ସୋସିଆଲ ସାଇନ୍ସରେ ଟିକେ ଦେଖିଦେବା ପିଲାମାନେ। Stone age, Vedic age, medieval age, stages of freedom movement in India, କ'ଣ କ'ଣ ଆନ୍ଦୋଳନ ହୋଇଥିଲା ସେଟା ପଡ଼ିବ। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ତୁମର ଫିଚର୍ସ ପଡ଼ିବ, ଭାରତୀୟ ସମ୍ବିଧାନ। ତାପରେ governance system in India, local self government, state government, ତାପରେ central government, earth and its culture, ଏଟା ଆସିବ। ତାପରେ ଦେଖ ସାଇନ୍ସରେ, ସେଟା ଗଲା ତୁମର ସୋସିଆଲ ସାଇନ୍ସ। ଏବେ ସାଇନ୍ସର ଦେଖ, ସାଇନ୍ସରେ କ'ଣ କ'ଣ ଆସିବ ଟିକେ ଦେଖ। ସାଇନ୍ସର ଆସିବ ତୁମର different states and characteristic of matter, ତାପରେ chemical reaction, force, energy and motion, plant cells and animal cells, structure and adaptation in plant micro organism. ତୁମର ଏଟା ହେଉଛି ସିଲାବସ୍। ଏଟା ବହୁତ ମାନେ ସହଜିଆ ଟିକେ, ବାକି ଟିକେ ମ୍ୟାଥରେ ଟିକେ ଯାହାର ପ୍ରୋବ୍ଲେମ୍ ଅଛି ତ ଚିନ୍ତା କର ନାହିଁ, ଆମେ ସର୍ଟ ଟ୍ରିକ୍ ମଧ୍ୟ ଆଣିବା। ଓକେ, ଆଉ ଯେଉଁ ଓଡ଼ିଆର କହିଲି ଏଟା ବି ଆସିବ। ଆଉ ଆମେ କ୍ଲାସ୍ ୱାଇଜ୍ ବି ଭିଡ଼ିଓ କରିବା। ତ ଠିକ୍ ଅଛି, ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।